ରୋଡ଼ ଶୋରେ ଆପଣମାନେ ଦେଖିଛନ୍ତି, ଲୋକମାନେ ତ ସ୍ୱେଚ୍ଛାକୃତ ଭାବରେ ଯେଭଳି ଭାବରେ ଲୋକଙ୍କର ସମର୍ଥନ, ନିଶ୍ଚୟ ଲୋକମାନଙ୍କୁ ଏତେ ଧନ୍ୟବାଦ ଦେଲେ କମ୍ ହେବ। ନୂଆପଡ଼ା ବିଧାନସଭାର ଜନସାଧାରଣଙ୍କୁ ମୁଁ କୋମନା, ନୂଆପଡ଼ା ଏବଂ ଖରିଆର ରୋଡ଼ ଏବଂ ବିଭିନ୍ନ ସଭା ସମିତି, ବିଭିନ୍ନ ଜାଗାରେ ପଞ୍ଚାୟତରେ ଯେଭଳି ଅକୁଣ୍ଠ ସମର୍ଥନ ସମସ୍ତେ ଦେଉଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ନୂଆପଡ଼ା ସାଧାରଣ ଲୋକମାନେ ଯେମିତି ଆଗକୁ ଆସିଛନ୍ତି, ସାଧାରଣ ଲୋକମାନେ ଯେମିତି ଆମର ଷ୍ଟାର କ୍ୟାମ୍ପେନର ହେଇଛନ୍ତି, ସାଧାରଣ ଲୋକ ଯେମିତି ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ସମର୍ଥନ ଏବଂ ନିଜର ପ୍ରଚାରରେ ନିଜର ଇନଭଲଭମେଣ୍ଟ, ଇଏ ନିଶ୍ଚୟ ମୋତେ ପ୍ରଭାବିତ କରିଛି ଏବଂ ନିଶ୍ଚୟ ମୁଁ ତାଙ୍କୁ ମୋ ଅନ୍ତଃକରଣରୁ ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ଦେବି, ଅଭିନନ୍ଦନ।
ଆଜି ମଧ୍ୟ ମିଶିଛନ୍ତି ଷ୍ଟେଜରେ, କେତେ ଭୋଟରେ ସେ ବିଜେପି ଜିତିବ, ବିଜୟ ହେବ?
ଲୋକମାନେ ନିଷ୍ପତ୍ତି କରିବେ। ଲୋକମାନେ ଯେମିତି ଲାଗିଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କର ରାୟକୁ ଆମେ ମାନିବୁ। ଲୋକମାନେ ସମସ୍ତେ ସମର୍ଥନ ଦେଉଛନ୍ତି, ନିଶ୍ଚିତ ଭାବରେ ବିଜୟ ଯଶସ୍ୱୀ ହେବ ଆମ ପ୍ରାର୍ଥୀ ଏବଂ ଆମ ଦଳ। ଲୋକ ନିଷ୍ପତ୍ତି କରିବେ, ଲୋକ ନିଷ୍ପତ୍ତି କରିବେ। ଲୋକ ଲାଗିଛନ୍ତି, ଆମଠୁ ଆଗରେ ଲୋକମାନେ ଅଛନ୍ତି। ଦଳ ସହଯୋଗ କରୁଛି, ସମର୍ଥନ କରୁଛି, କିନ୍ତୁ ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଓଡ଼ିଶା ସରକାର ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଇଁ ଲଢ଼ୁଛି। ତେଣୁ ଲୋକ ସରକାର ପାଇଁ ଲଢ଼ୁଛନ୍ତି, ଦଳ ପାଇଁ ଲଢ଼ୁଛନ୍ତି। 14 ତାରିଖ ଦିନ ସେ ଫଳ ପ୍ରକାଶ ପାଇଲେ ଜଣାପଡ଼ିବ। ଲୋକମାନେ ସମସ୍ତେ ଲାଗିଛନ୍ତି, ସବୁ ଲୋକଙ୍କର ଯେଭଳି ସମର୍ଥନ ଜଣାପଡ଼ୁଛି, ନିଶ୍ଚିତ ଭାବରେ ବିଜେପି ଯଶସ୍ୱୀ ହେବ, ସଫଳତା ଅର୍ଜନ କରିବ।